ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡର ମହାସଂଘ ତରଫରୁ ରହିଛି ସୂଚନା ତଥା ଶାସନ ସଚିବ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର, ଭୁବନେଶ୍ୱରଙ୍କୁ ଦିଆଯାଇଛି। ବିଷୟ: ଏକ୍ସ କ୍ୟାଡର ଶିକ୍ଷକମାନଙ୍କ ବିଭିନ୍ନ ସମସ୍ୟା ଓ ପ୍ରମୁଖ ଦାବିଗୁଡ଼ିକର ସମାଧାନ ସମ୍ପର୍କରେ। ମହାଶୟ, ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀ ରାଜ୍ୟ ପ୍ରାଥମିକ ଶିକ୍ଷକ ମହାସଂଘର କର୍ମକର୍ତ୍ତା ଦୀର୍ଘ ଦିନରୁ ସମାଧାନ ହୋଇନଥିବା ନିମ୍ନଲିଖିତ ସମସ୍ୟା ଓ ପ୍ରମୁଖ ଦାବିଗୁଡ଼ିକୁ ଆପଣଙ୍କ ସଦୟ ଅବଗତି ଓ ବିହିତ ସମାଧାନ ନିମନ୍ତେ ପ୍ରାର୍ଥନା କରୁଅଛୁ। ସମସ୍ୟା ରହିଛି, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସଂକଳ୍ପ ସଂଖ୍ୟା 14467/25/7/16 ରିଖ ଅନୁଯାୟୀ ଆମେମାନେ ଏଲିମେଣ୍ଟାରୀ କ୍ୟାଡରର ଲେଭେଲ୍ ଭି ଶିକ୍ଷକ ହୋଇଥିଲେ ମଧ୍ୟ festival advance, RCM, HBA, MCA, MACP, conveyance allowance, RS scheme, retirement death gratuity, family pension, utilised leave ସୁବିଧାରୁ ଅନେକ ଜିଲ୍ଲାରେ ବଞ୍ଚିତ କରାଯାଉଛି। ଏହିସବୁ ସୁବିଧା ପ୍ରଦାନ ପାଇଁ ଜିଲ୍ଲା ଶିକ୍ଷା ଓ ଗୋଷ୍ଠୀ କାର୍ଯ୍ୟାଳୟ ସ୍ତରକୁ ଏକ ସ୍ପଷ୍ଟ ନିର୍ଦ୍ଦେଶନାମା SOP ପ୍ରେରଣ କରାଯାଉ। ଦ୍ୱିତୀୟରେ ରହିଛି, 1/3/17 ରିଖରୁ 31/8/17 ଅବଧିରେ OSP rule 2017 ଅନୁଯାୟୀ ବର୍ଦ୍ଧିତ ଦରମାର 50% ଦରମା ପ୍ରଦାନ କରାଯାଇଛି। ଅବଶିଷ୍ଟ 50% ଦରମା ପ୍ରଦାନ କରାଯାଉ। ଅର୍ଥ ବିଭାଗର ପତ୍ରାଙ୍କ ସଂଖ୍ୟା 14050/4/6/22 ରିଖ ପ୍ରକାରେ ଆମ୍ଭ ମାସିକ ଦରମା ଟ୍ରେଜେରୀ ମାଧ୍ୟମରେ ପ୍ରଦାନ କରାଯାଉ। CRCC ଚୟନ ପ୍ରକ୍ରିୟାରେ ଏକ୍ସ କ୍ୟାଡର ଶିକ୍ଷକଙ୍କୁ ସୁଯୋଗ ଦିଆଯାଉ। ଇନ୍ ସର୍ଭିସ୍ ଶିକ୍ଷକମାନଙ୍କ ପାଇଁ ସ୍ୱତନ୍ତ୍ର OTର ବ୍ୟବସ୍ଥା କରାଯାଉ। ପ୍ରମୁଖ ଦାବି ରହିଛି, ସରକାରଙ୍କ ସଂକଳ୍ପ 14467 25/7/16 ରିଖ ପ୍ରକାରେ ଏକ୍ସ କ୍ୟାଡର ଶିକ୍ଷକମାନଙ୍କୁ 1/3/17 ରିଖରୁ କ୍ୟାଡ଼ରଭୁକ୍ତ କରାଯାଉ। ଯେଉଁ ଗଣଶିକ୍ଷକମାନଙ୍କୁ OTET pass ଦିନଠାରୁ ନିୟମିତ କରିବା ବଦଳରେ ସେମାନଙ୍କୁ ସରକାରଙ୍କ ବିଜ୍ଞପ୍ତି ନମ୍ବର 4516 4/3/24 ରିଖଠାରୁ ନିୟମିତ କରାଯାଇଛି, ସେମାନଙ୍କୁ OTET pass ଦିନଠାରୁ ନିୟମିତ କରାଯାଉ। ମାନ୍ୟବର ଉଚ୍ଚ ନ୍ୟାୟାଳୟ WPC number 15345/2022ର ନିର୍ଦ୍ଦେଶନାମା ପ୍ରକାରେ ବିନା OTETରେ ସମସ୍ତ ଗଣଶିକ୍ଷକଙ୍କୁ ନିୟମିତ କରିବା ସହିତ ଏକ୍ସ କ୍ୟାଡର ଶିକ୍ଷକମାନଙ୍କୁ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ମହାସଂଘ 25/11/24 ପ୍ରେସ୍ ବିଜ୍ଞପ୍ତି। ଡିସେମ୍ବର 5 ତାରିଖରୁ ଆନ୍ଦୋଳନକୁ ଓହ୍ଲାଇବେ କଳା ଓ କ୍ରୀଡ଼ା ଶିକ୍ଷକ। ଭୁବନେଶ୍ୱର, 25/11। ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ନିଯୁକ୍ତି ପ୍ରାପ୍ତ ପାର୍ଟ ଟାଇମ୍ କଳା କ୍ରୀଡ଼ା ଶିକ୍ଷକ 2013 ମସିହା ଠାରୁ ନିଯୁକ୍ତି ପାଇ ଅଦ୍ୟାବଧି କାର୍ଯ୍ୟ କରିଆସୁଛନ୍ତି। ପୂର୍ବ ସରକାର ଦୀର୍ଘ 12 ବର୍ଷ ଧରି ବିଭିନ୍ନ ତରିକାରେ ଦାବି ଉପସ୍ଥାପନ କରୁଥିବା ସ୍ଥଳେ ଖାଲି ପ୍ରତିଶ୍ରୁତି ବିନା ଆଉ କିଛି ମିଳିଲା ନାହିଁ। କିନ୍ତୁ ବର୍ତ୍ତମାନର ନୂତନ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବ ଓ ସେବା ନିର୍ଦ୍ଦେଶକ ସମସ୍ତଙ୍କୁ ମଧ୍ୟ ଏ ବିଷୟରେ ଲିଖିତ ଅବଗତ କରାଯାଇଛି। କଳା, ସଂସ୍କୃତି ଓ କ୍ରୀଡ଼ାକୁ ପ୍ରାଧାନ୍ୟ ଦେଉଥିବା ନୂତନ ସରକାର କଳା ଓ କ୍ରୀଡ଼ା ଶିକ୍ଷକଙ୍କ ଦାବିକୁ ନିଶ୍ଚିତ ପୂରଣ କରିବେ ବୋଲି ପ୍ରାୟ 5000 କଳା ଓ କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀ ଓ ସେମାନଙ୍କ ପରିବାର ଆଶା ପୋଷଣ କରିଛନ୍ତି। କିନ୍ତୁ ଦୁଃଖ ଓ ବିଡ଼ମ୍ବନାର ବିଷୟ, ନୂଆ ସରକାର ଆସିବାର ପ୍ରାୟ 6 ମାସ ବିତି ଯାଇଥିଲେ ମଧ୍ୟ ସରକାରୀ ସ୍ତରରେ ପାର୍ଟ ଟାଇମ୍ କଳା ଓ କ୍ରୀଡ଼ା ଶିକ୍ଷକ ନିୟମିତ ନେଇ କୌଣସି ଲିଖିତ ପଦକ୍ଷେପ ଏପର୍ଯ୍ୟନ୍ତ ନଜିର ଆସିନାହିଁ। ତେଣୁ ବାଧ୍ୟ ହୋଇ 5000 ଶିକ୍ଷକ ସେମାନଙ୍କର ଦୁଃଖ ଓ ଦୁର୍ଦ୍ଦଶା ଉପସ୍ଥାପନ କରିବା ପାଇଁ ଆସନ୍ତା ଡିସେମ୍ବର 5 ତାରିଖରୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ନୂତନ ଲୋକପ୍ରିୟ ସରକାରଙ୍କୁ ସେହି ପ୍ରେସ୍ ବିଜ୍ଞପ୍ତି ଜରିଆରେ ଅନୁରୋଧ କରାଯାଇଛି ଯେ ଆସନ୍ତା ଡିସେମ୍ବର 5 ତାରିଖ ପୂର୍ବରୁ ଯଦି ରାଜ୍ୟ ସରକାର ପାର୍ଟ ଟାଇମ୍ କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କ ଦାବିକୁ ମାନି ନ ନିଅନ୍ତି, ତେବେ 12 ବର୍ଷ ଧରି ହନ୍ତସନ୍ତ ହେଉଥିବା କଳା ଓ କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀମାନେ ଆନ୍ଦୋଳନକୁ ନ ଯାଇ ମିଳିତ ଭାବେ ନୂତନ ସରକାରଙ୍କୁ ଧନ୍ୟବାଦ ଜଣାଇବା ସହ ତୃଣମୂଳ ସ୍ତରରେ କଳା, ସଂସ୍କୃତି, କ୍ରୀଡ଼ା, ଯୋଗ, ଐତିହ୍ୟ ଓ ପରମ୍ପରାର ବିକାଶ ସ୍ୱପ୍ନ ସାର୍ଥକ ହୋଇପାରିବ ବୋଲି ମହାସଂଘର ସଭାପତି ପାଣ୍ଡବ ବିଶି, ସମ୍ପାଦକ ସ୍ମିତାଞ୍ଜଳି ମହାପାତ୍ର, ରଶ୍ମିରଞ୍ଜନ ସାହାଣୀ, ଧର୍ମେନ୍ଦ୍ର ପଣ୍ଡା ଆଦି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଲେଭେଲ୍ ଭିଏ ଟିଚର୍ସ ଆସୋସିଏସନ୍ ରହିଛି, ଦେଖିପାରୁଛନ୍ତି। ପ୍ରାପ୍ତେଷୁ ମାନନୀୟ ବିଧାୟକ ଶ୍ରୀଯୁକ୍ତ ଓମ୍ ପ୍ରକାଶ ମିଶ୍ର, ସତ୍ୟବାଦୀ, ପୁରୀ। ଲେଭେଲ୍ ଭିଏ ଶିକ୍ଷକ ସଂଗଠନ ତରଫରୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ନିମନ୍ତେ ଦାବିପତ୍ର। ପୂର୍ବ ସରକାରଙ୍କ କ୍ୟାଡର ରୁଲରେ ଲେଭେଲ୍ ଭିଏ ଶିକ୍ଷକ ଶିକ୍ଷୟିତ୍ରୀ ଏକ ଅବହେଳିତ ଗୋଷ୍ଠୀରେ ପରିଣତ ହୋଇଛନ୍ତି। ଅନ୍ୟାନ୍ୟ ସରକାର ସହିତ ଶିକ୍ଷା କ୍ଷେତ୍ରରେ ମଧ୍ୟ ଅନୁସୂଚିତ ଜନଜାତି ବିଭାଗ, ଆଦର୍ଶ ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟମାନଙ୍କରେ ମୂଳ ଦରମା ପ୍ରାଥମିକ ଶିକ୍ଷକଙ୍କ ଠାରୁ ଅଧିକ ରହୁଥିବାରୁ ସମାଜରେ ଆମର ସମ୍ମାନ ହାନି ହେଉଛି। ଅନ୍ୟ ରାଜ୍ୟରେ ପ୍ରାଥମିକ ଶିକ୍ଷକଙ୍କ ମୂଳ ଦରମା 35,400 ଟଙ୍କା, କିନ୍ତୁ ଓଡ଼ିଶାରେ 23,600। ପ୍ରାଥମିକ ଶିକ୍ଷକଙ୍କ ପାଇଁ ସର୍ବନିମ୍ନ ଯୋଗ୍ୟତା +2 ସିଟି ଥିବା ସମୟରେ ପୂର୍ବ ପ୍ରଚଳିତ ମ୍ୟାଟ୍ରିକ୍ ସିଟି ହାରରେ ଦରମା ପ୍ରଦାନ କରାଯାଉଛି।
ପ୍ରାଥମିକ ଓ ମାଧ୍ୟମିକ ସ୍ତରରେ ଦରମାରେ ଅତ୍ୟଧିକ ପାର୍ଥକ୍ୟ ରହୁଥିବାରୁ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ମନୋବଳ ଭାଙ୍ଗି ପଡ଼ୁଛି ଓ ମାନସିକ ଦୁଶ୍ଚିନ୍ତା ମଧ୍ୟରେ ଗତି କରୁଥିବାରୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ସମ୍ଭବ ହୋଇପାରୁନାହିଁ। ନୂଆ ସରକାର ଶିକ୍ଷା କ୍ଷେତ୍ରରେ ବିଶେଷ ଦୃଷ୍ଟି ଦେଉଥିବାରୁ ଆମେ ଉତ୍ସାହିତ ତଥା ସରକାରଙ୍କ ପ୍ରତିଶ୍ରୁତିକୁ ମନେ ପକାଇ ଦେବାକୁ ପ୍ରୟାସ କରୁଛୁ। ସରକାରଙ୍କ ପ୍ରତିଶ୍ରୁତି ମୁତାବକ ଶିକ୍ଷା ବିଭାଗରେ ନିମ୍ନରୁ ଉଚ୍ଚତର ଶିକ୍ଷା ପର୍ଯ୍ୟନ୍ତ ସମସ୍ତଙ୍କୁ ସମାନ ତଥା ଯୁକ୍ତିଯୁକ୍ତ ଦରମା ପ୍ରଦାନ କରାଗଲେ ଶିକ୍ଷକ ଶିକ୍ଷା ବିଭାଗରେ ରହିଥିବା ସ୍ଥାଣୁତା ଦୂର ହୋଇପାରିବ ବୋଲି ଆମର ଆଶା। ତେଣୁ ଆମର ଏକମାତ୍ର ଦାବି ଯେ ସରକାର ପ୍ରଚଳିତ କ୍ୟାଡ଼ର ରୁଲ୍ ପରିବର୍ତ୍ତନ କରି ଦୁଇରୁ ତିନିଟି ପୋଷ୍ଟ ରଖନ୍ତୁ ଓ ଆମକୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରନ୍ତୁ। ତ ନିଶ୍ଚିତ ଭାବେ ଗୋଟିଏ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ସ୍କୁଲ କ୍ଲୋଜ୍ଡ, ଆଜିଠୁ ସବୁ ସ୍କୁଲ ବନ୍ଦ, ଅନଲାଇନରେ ପାଠ ପଢ଼ାଇବାକୁ ସରକାରଙ୍କୁ ନିର୍ଦ୍ଦେଶ। ତ ନିଶ୍ଚିତ ଭାବେ ଦେଖିବା କେଉଁ ଜାଗାରେ। ଦିଲ୍ଲୀ ଏନ୍ସିପିସିଆରରେ ଏନ୍ସିଆର୍ରେ ବାୟୁ ପ୍ରଦୂଷଣ ଅଧିକ ହେବାରୁ ସୁପ୍ରିମକୋର୍ଟ ସୋମବାର ନିର୍ଦ୍ଦେଶ ଜାରି କରିଛନ୍ତି। ଦିଲ୍ଲୀ ଏନ୍ସିଆର୍ରେ ଥିବା ସ୍କୁଲଗୁଡ଼ିକରେ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଦ୍ୟାଳୟ ବନ୍ଦ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ସମସ୍ତ ବିଦ୍ୟାଳୟ ବର୍ତ୍ତମାନ ଅନଲାଇନ୍ କ୍ଲାସ୍ କରିବେ, ଛାତ୍ରଛାତ୍ରୀମାନେ ସ୍କୁଲ ଆସିବେ ନାହିଁ। ମହାଶୟ, ବିଦ୍ୟାଳୟ ଗଣଶିକ୍ଷା ବିଭାଗର କମିଶନରଙ୍କ ଡାକରା କ୍ରମେ ଆଜି ରାଜ୍ୟ ମହାସଂଘର ସଭାପତି ଜୟନ୍ତୀଲାଲ ସାହୁ ବିଭାଗୀୟ ସଚିବଙ୍କ ସହିତ ବିଭାଗର ବିଭିନ୍ନ ଅଧିକାରୀମାନଙ୍କ ଉପସ୍ଥିତିରେ ସାଧାରଣ ସମ୍ପାଦକ ହାନେଶ ପାତ୍ର ବାଗ, ରାଜ୍ୟ ମହାସଚିବ ବିଶ୍ୱରଞ୍ଜନ ଦାସ, ଉପଦେଷ୍ଟା ପ୍ରଶାନ୍ତ କୁମାର ଖମାରୀ, କାର୍ଯ୍ୟକାରୀ ସଭାପତି ଅଲେଖ ସାହୁ, କୋଷାଧ୍ୟକ୍ଷ ପ୍ରମୋଦ ବେହେରା, ମିଡିଆ ସମ୍ପାଦକ ରଞ୍ଜୁ ମାତ ସହ ମିଡିଆ ସଂଯୋଜକ ସତ୍ୟନାରାୟଣ ନାୟକ, ସଭାପତି ସୁଭାଷ ସିଂ ଗଣ୍ଡ ପ୍ରମୁଖ ଆଲୋଚନା କରିଥିଲେ। ସଚିବାଳୟରେ ବିଭାଗୀୟ ସଚିବଙ୍କ କକ୍ଷରେ ହୋଇଥିବା ଆଲୋଚନାରେ ଆମର ରହିଥିବା ବିଭିନ୍ନ ସମସ୍ୟା କିପରି ସମାଧାନ ହୋଇପାରିବ ସେ ସମ୍ପର୍କରେ ସକାରାତ୍ମକ ମନୋଭାବ ଅନୁଭବ ହୋଇଛି। ଏଲିମେଣ୍ଟାରୀ ଟିଚର୍ସଙ୍କ ପରି ସମସ୍ତ ସୁବିଧା ସୁଯୋଗ ପ୍ରଦାନ ପାଇଁ ଏକ ଏସ୍ଓପି ପ୍ରକାଶ କରି ଡିଓ ବିଓ ସ୍ତରକୁ ପ୍ରେରଣ ପାଇଁ ରାଜ୍ୟ ମହାସଂଘ ପକ୍ଷରୁ ଆଲୋଚନା କରାଯାଇଥିଲା। ଏହାପରେ ଏକ୍ସକେଡର ଶିକ୍ଷକମାନେ କିପରି କ୍ୟାଡ଼ରଭୁକ୍ତ ହୋଇପାରିବେ ସେ ସମ୍ପର୍କରେ ମାନନୀୟ ସଚିବ ମହୋଦୟ ଆଗ୍ରହ ପ୍ରକାଶ କରି ନିଜ ତରଫରୁ ସକାରାତ୍ମକ ପ୍ରସ୍ତାବ ସରକାରଙ୍କୁ ଦେବା ପାଇଁ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। ପ୍ରାପ୍ତ ସୂଚନା ଅନୁସାରେ ଅନ୍ୟ କେତେକ ଶିକ୍ଷକ ସଂଘ ଆମର କ୍ୟାଡ଼ରଭୁକ୍ତକୁ ବିରୋଧ କରୁଛନ୍ତି, କିନ୍ତୁ ଏହାର ସମାଧାନ ଆଗାମୀ ଦିନରେ କିପରି ହୋଇପାରିବ, କ୍ୟାଡ଼ରଭୁକ୍ତ ହୋଇପାରିବ, ସେ ଦିଗରେ ସଚିବ ଓ ସମସ୍ତ ବିଭାଗୀୟ ଅଧିକାରୀମାନେ ପଜିଟିଭ୍ ଥିବାରୁ ରାଜ୍ୟ ମହାସଂଘର ଉପସ୍ଥିତ କାର୍ଯ୍ୟକର୍ତ୍ତା ଆଜି ସନ୍ତୋଷ ପ୍ରକାଶ କରିଛନ୍ତି। ଆଶା ନିଶ୍ଚିତ ଭାବରେ ସମସ୍ତ ସମସ୍ୟା ସମାଧାନ ହୋଇଯିବ। ଧନ୍ୟବାଦ ସହ ରଞ୍ଜୁ ଅମାତ ଦେଇଛନ୍ତି ସୂଚନା, ମିଡ଼ିଆ ସେକ୍ରେଟାରୀ। ଦେଖିବା ପରବର୍ତ୍ତୀ update. Utilizing services of contractual appointee from 2008 is practically indistinguishable from an appointment in a permanent post. Permanent ପୋଷ୍ଟରେ 2008 ମସିହା ଠାରୁ କଣ୍ଟ୍ରାକ୍ଚୁଆଲରେ କାମ କରାଇବା ଏହା ଇନଡିଷ୍ଟିଙ୍ଗୁଇସେବଲ୍ ବୋଲି କହିଛନ୍ତି ଝାଡ଼ଖଣ୍ଡ ହାଇକୋର୍ଟ ଏବଂ ଡାଇରେକ୍ସନ୍ ଦେଇଛନ୍ତି ରେଗୁଲାର କରିବା ପାଇଁ ସର୍ଭିସକୁ। Jharkhand High Court directed the regularization of services of a contractual appointee, holding that his service utilized since 2008 were practically indistinguishable from an appointment in a permanent post of clerk. Clerk post posting ପାଇଥିଲେ। Division bench set aside the decision of the single bench which denied the relief to the contractual appointee on the ground that his contractual appointment did not fall under the purview of irregular appointments eligible regularization. A division bench of Chief Justice M.S. Ramachandra Rao and Justice Deepak Roshan held. Therefore, the appeal is partly allowed. The judgment of the learned single judge is set aside and the respondent are directed to regularize the service of the appellant as a clerk at par with the persons who regularized within 3 months from the date of receipt of a copy of this order, as he has undoubtedly completed 10 years of service. ଯେହେତୁ ସେ 10 ବର୍ଷର କମ୍ପ୍ଲିଟ୍ କରିଛନ୍ତି ସର୍ଭିସ୍, ତାଙ୍କୁ 3 ମାସ ମଧ୍ୟରେ ରେଗୁଲାର କରିବା ପାଇଁ କୁହାଯାଇଛି। ଇନ୍ଦ୍ରଜିତ ସିହ୍ନା, ଯିଏକି ଆଡ଼ଭୋକେଟ୍, ଆପିୟର କରିଥିଲେ ଅପିଲେଣ୍ଟଙ୍କ ତରଫରୁ। ଆଦିତ୍ୟ କୁମାର ରିପ୍ରେଜେଣ୍ଟ କରିଥିଲେ ରେସ୍ପଣ୍ଡେଣ୍ଟକୁ। Appellant, initially appointed as a computer operator on a daily wages basis, was appointed on a contractual basis through a selection process in 2013. His services were regularly extended and by 2023 he had been working continuously for over 15 years. Social security cell 15 ବର୍ଷରୁ ଅଧିକ ଧରି କାମ କଲେଣି। Meeting the qualification, despite the meeting qualification, And completing over 10 years of service, the appellant application for regularization was unresolved. ଯେଉଁଥିପାଇଁ ଡବଲ ବେଞ୍ଚ ଐତିହାସିକ ରାୟ ଦେଇଛନ୍ତି ତାଙ୍କୁ ରେଗୁଲାର କରିବା ପାଇଁ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ update. Discussion on various demands of Primary Teachers Forum and Association today on 25 November 2024 12:15 at Secretariat Chamber of Commissioner cum Secretary SME ଡିପାର୍ଟମେଣ୍ଟର ଚାରି ଜଣ ଚାରିଟି ଆସୋସିଏସନକୁ ଡକାଯାଇଥିଲା। ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ, ଗଭର୍ଣ୍ଣମେଣ୍ଟ ଏଲିମେଣ୍ଟାରୀ ଟିଚର୍ସ ଆସୋସିଏସନ, ଗୀତା, ଏଅପ୍ଟା, ପିଷ୍ଟା। ଏସ୍ଏମ୍ଇ ଡିପାର୍ଟମେଣ୍ଟରେ ପ୍ରେଜେଣ୍ଟ ରହି ଟିଚର୍ସମାନଙ୍କ ଏସବୁ ଆଲୋଚନା କରିଥିଲେ। ପ୍ରତ୍ୟେକରୁ ତିନି ଜଣ ଲେଖାଏଁ ଯାଇଥିଲେ। ମୁଖ୍ୟ ଦାବି ଥିଲା entry grade pay 4200 with abolition of contractual appointment at primary level, addition of 6 years of contractual periods with 6 notional increment also was main focus. Representative ମାନେ ଫୋର୍ ଆସୋସିଏସନ୍ ଡିମାଣ୍ଡ କରିଥିଲେ ଫ୍ରି କରିବା ପାଇଁ ଟିଚର୍ସ ମାନଙ୍କୁ ନନ୍ ଟିଚିଂ ୱାର୍କରୁ, ଆକୁମୁଲେସନ୍ ଅଫ୍ ପ୍ରମୋସନ୍ ପ୍ରୋସେସକୁ ସ୍ପିଡ୍ ଅପ୍ କରିବା ପାଇଁ ମଧ୍ୟ କହିଥିଲେ। Issue of post abolition of primary school HM and upper primary HM due to merger of school in high school took place and attention drawn for solution. ଯେହେତୁ ସ୍କୁଲ ଗୁଡ଼ିକ ମିଶି ଯାଉଛି ହାଇସ୍କୁଲ ମାନଙ୍କରେ, ପୋଷ୍ଟ ଡିମୋଲିସ୍ ହେଇଯାଉଛି, ତାହାକୁ ମଧ୍ୟ ଆକର୍ଷଣ କରାଯାଇଥିଲା, ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଅପର ପ୍ରାଇମେରୀ ମାନଙ୍କରେ 6, 7, 8 ପାଇଁ non availability of Hindi and Sanskrit teachers, the language subject teaching is being hampered. ତେଣୁ 6, 7, 8 ପାଇଁ ସାଂସ୍କ୍ରିଟ, ହିନ୍ଦୀ ପୋଷ୍ଟ ନାହିଁ। ଏନ୍ସିଇଆରଟିଙ୍କୁ ରିକ୍ୱେଷ୍ଟ କରାଯାଉ ଟ୍ରେନ୍ କରିବା ପାଇଁ ଅପର ପ୍ରାଇମେରୀ ଲେଭେଲ୍ ଟିଚରମାନଙ୍କୁ 6 ମାସିଆ ସାର୍ଟିଫିକେଟ୍ କୋର୍ସ କରିବା ପାଇଁ ସୁଯୋଗ ଦିଆଯାଉ। Commissioner cum Secretary took all notes and discussed issues positively and assured best possible effort for solution at government level. ସବୁଗୁଡ଼ିକୁ ନୋଟ୍ କଲେ ସଚିବ ଏବଂ ଏହାକୁ ଗଭର୍ଣ୍ଣମେଣ୍ଟ ଲେବୁଲରେ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ମହାସଂଘ 25/11/24 ପ୍ରେସ୍ ବିଜ୍ଞପ୍ତି। ଡିସେମ୍ବର 5 ତାରିଖରୁ ଆନ୍ଦୋଳନକୁ ଓହ୍ଲାଇବେ କଳା ଓ କ୍ରୀଡ଼ା ଶିକ୍ଷକ। ଭୁବନେଶ୍ୱର, 25/11। ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ନିଯୁକ୍ତି ପ୍ରାପ୍ତ ପାର୍ଟ ଟାଇମ୍ କଳା କ୍ରୀଡ଼ା ଶିକ୍ଷକ 2013 ମସିହା ଠାରୁ ନିଯୁକ୍ତି ପାଇ ଅଦ୍ୟାବଧି କାର୍ଯ୍ୟ କରି ଆସୁଛନ୍ତି। ପୂର୍ବ ସରକାର ଦୀର୍ଘ 12 ବର୍ଷ ଧରି ବିଭିନ୍ନ ତରିକାରେ ଦାବି ଉପସ୍ଥାପନ କରୁଥିବା ସ୍ଥଳେ ଖାଲି ପ୍ରତିଶ୍ରୁତି ବିନା ଆଉ କିଛି ମିଳିଲା ନାହିଁ। କିନ୍ତୁ ବର୍ତ୍ତମାନର ନୂତନ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବ, ଓସେପା ନିର୍ଦ୍ଦେଶକ ସମସ୍ତଙ୍କୁ ମଧ୍ୟ ଏ ବିଷୟରେ ଲିଖିତ ଅବଗତ କରାଯାଇଛି। କଳା, ସଂସ୍କୃତି ଓ କ୍ରୀଡ଼ାକୁ ପ୍ରାଧାନ୍ୟ ଦେଉଥିବା ନୂତନ ସରକାର କଳା ଓ କ୍ରୀଡ଼ା ଶିକ୍ଷକଙ୍କ ଦାବିକୁ ନିଶ୍ଚିତ ପୂରଣ କରିବେ ବୋଲି ପ୍ରାୟ 5000 କଳା ଓ କ୍ରୀଡ଼ା ଶିକ୍ଷକ, ଶିକ୍ଷୟିତ୍ରୀ ଓ ସେମାନଙ୍କ ପରିବାର ଆଶା ପୋଷଣ କରିଛନ୍ତି। କିନ୍ତୁ ଦୁଃଖ ଓ ବିଡ଼ମ୍ବନାର ବିଷୟ, ନୂଆ ସରକାର ଆସିବାର ପ୍ରାୟ 6 ମାସ ବିତି ଯାଇଥିଲେ ମଧ୍ୟ ସରକାରୀ ସ୍ତରରେ ପାର୍ଟ ଟାଇମ୍ କଳା ଓ କ୍ରୀଡ଼ା ଶିକ୍ଷକ ନିୟମିତ ନେଇ କୌଣସି ଲିଖିତ ପଦକ୍ଷେପ ଏପର୍ଯ୍ୟନ୍ତ ନଜିର ଆସିନାହିଁ। ତେଣୁ ବାଧ୍ୟ ହୋଇ 5000 ଶିକ୍ଷକ ସେମାନଙ୍କର ଦୁଃଖ ଓ ଦୁର୍ଦ୍ଦଶା ଉପସ୍ଥାପନ କରିବା ପାଇଁ ଆସନ୍ତା ଡିସେମ୍ବର 5 ତାରିଖରୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ନୂତନ ଲୋକପ୍ରିୟ ସରକାରଙ୍କୁ ସେହି ପ୍ରେସ୍ ବିଜ୍ଞପ୍ତି ଜରିଆରେ ଅନୁରୋଧ କରାଯାଇଛି ଯେ ଆସନ୍ତା ଡିସେମ୍ବର 5 ତାରିଖ ପୂର୍ବରୁ ଯଦି ରାଜ୍ୟ ସରକାର ପାର୍ଟ ଟାଇମ୍ କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କ ଦାବିକୁ ମାନି ନ ନିଅନ୍ତି, ତେବେ 12 ବର୍ଷ ଧରି ହନ୍ତସନ୍ତ ହେଉଥିବା କଳା ଓ କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀମାନେ ଆନ୍ଦୋଳନକୁ ନ ଯାଇ ମିଳିତ ଭାବେ ନୂତନ ସରକାରଙ୍କୁ ଧନ୍ୟବାଦ ଜଣାଇବା ସହ ତୃଣମୂଳ ସ୍ତରରେ କଳା, ସଂସ୍କୃତି, କ୍ରୀଡ଼ା, ଯୋଗ, ଐତିହ୍ୟ ଓ ପରମ୍ପରାର ବିକାଶ ସ୍ୱପ୍ନ ସାର୍ଥକ ହୋଇପାରିବ ବୋଲି ମହାସଂଘର ସଭାପତି ପାଣ୍ଡବ ବିଶି, ସମ୍ପାଦକ ସ୍ମିତାଞ୍ଜଳି ମହାପାତ୍ର, ରଶ୍ମିରଞ୍ଜନ ସାହାଣୀ, ଧର୍ମେନ୍ଦ୍ର ପଣ୍ଡା ଆଦି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍।